ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
Welcome to our mini kitchen.
ଆମେ ଆଜି ବନେଇବାକୁ ଯାଉଛୁ ଭାତ। ଭାତ ସହିତ ଆଳୁ, ବିଲାତି, ଆମ୍ବ ଝୋଳ ବନେଇବାକୁ ଯାଉଛୁ।
ଚାଲନ୍ତୁ ସାଙ୍ଗମାନେ, ଆମେ କେମିତି ବନାଉଛୁ, ଆସନ୍ତୁ।
ଆସନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ରୋଷେଇ କରିବା ପାଇଁ ଫାଷ୍ଟ ଚୁଲି ଖୋଳିବା।
ଚାଲନ୍ତୁ ଷ୍ଟାର୍ଟ କରିବା।
ଆସନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଚୁଲି ହେଇଗଲା। ଆମେ ଏବେ ବାସନ କୁସନ ଧୋଇ ଆଣିକି ଆମେ ରାନ୍ଧିବା ଷ୍ଟାର୍ଟ କରିବୁ।
ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ ସାଙ୍ଗମାନେ, ଆମର ଏବେ ଚୁଲି ହେଇଗଲା।
ଆମେ ଏବେ ଚୁଲି ଜାଳିକି ଫାଷ୍ଟ ପାଣି ଗରମ କରିକି, ପାଣି ଫୁଟିଗଲେ ଚାଉଳ ପକେଇବୁ। ଚାଉଳ ପକେଇ ଭାତ ହେଇଗଲା। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ପାଣି ଏବେ ଗରମ ହେଇ ଆସିଲାଣି।
ବର୍ତ୍ତମାନ ଏବେ ଆମେ ଚାଉଳ ପକେଇବା।
ଆସନ୍ତୁ। ସାଙ୍ଗମାନେ, ଦେଖନ୍ତୁ, ଆମର ଭାତ ହେଇଗଲା। ଆମେ ଭାତର ପେଜ ଗାଳିକି ଭାତ ହେଇଯିବ, ତାପରେ ଆମେ ତରକାରୀ କରିବୁ। ଆମ୍ବ, ଆଳୁ, ବିଲାତି ତରକାରୀ କରିବୁ। ଆସନ୍ତୁ ଭାତ ଗାଳିବା।
ସାଙ୍ଗମାନେ, ଆମେ ଏବେ ତରକାରୀ ବସେଇବା ପାଇଁ ଯାଉଛୁ। ଆମେ ଏବେ ପିଆଜ ଆଉ ଲଙ୍କା କାଟିବୁ।
ଚାଲନ୍ତୁ ଷ୍ଟାର୍ଟ କରିବା।
ଚାଲନ୍ତୁ କାଟିବା। ତ ସାଙ୍ଗମାନେ, ତରକାରୀ ରୋଷେଇ କରିବା ପାଇଁ ଆମେ ଫାଷ୍ଟ ପକେଇବା ତେଲ। ଚାଲନ୍ତୁ ତେଲ ପକେଇବା।
ପକେଇଦେଲେ।
ଆମ ତେଲ ପକେଇଦେଲା। ଆମ ତେଲ ଟିକେ ଗରମ ହେଇଗଲା। ଆମେ ତାପରେ ପିଆଜ ଆଉ ଲଙ୍କା ପକେଇବା। ତ ସାଙ୍ଗମାନେ, ଆମର ପିଆଜ ଆଉ ଲଙ୍କା ହେଇଗଲାଣି। ଆମେ ଏବେ ଟମାଟୋ ପକେଇବା।
ଚାଲନ୍ତୁ।
ଚାଲନ୍ତୁ।
ସାଙ୍ଗମାନେ, ବର୍ତ୍ତମାନ ଆମର ସବୁ ଟମାଟୋ, କଞ୍ଚା ଲଙ୍କା ଇଏ ସବୁ ପକା ହେଇଗଲାଣି। ଏବେ ଆମେ ପରିବା ପକେଇବା। ଦେଖନ୍ତୁ, ଆମ ଭାତ ହେଇଗଲା ଆଉ ତରକାରୀ ବି ହେଇଗଲା।
ଦେଖନ୍ତୁ ସାଙ୍ଗମାନେ, ଆମ ତରକାରୀ ବି ହେଇଗଲା। ଚାଲନ୍ତୁ ଆମେ ଏବେ ଯିବା। ଆସ। ସାଙ୍ଗମାନେ, ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର କରିଦିଅନ୍ତୁ
ସବସ୍କ୍ରାଇବ, ଆଣ୍ଡ କମେଣ୍ଟ।
ଦେଖନ୍ତୁ ଆମ ଭାତ ତରକାରୀ।